ସାରା ରାଜ୍ୟରେ ଦମ ଦେଖାଇବ ଓଡ଼ିଆ ସିନେମା ଦୁର୍ଗା। କଟକ, ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ହଲ୍ରେ ହେବ ପ୍ରିମିୟର। ଫିଲ୍ମ ଦୁର୍ଗା ସମ୍ପୂର୍ଣ୍ଣ ନାରୀ କୈନ୍ଦ୍ରିକ ହୋଇଥିବା ବେଳେ ଅଭିନେତ୍ରୀ ପୁନମ ମିଶ୍ରଙ୍କୁ ଏଥିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ତାଙ୍କ ବିପକ୍ଷରେ ଅଭିଷେକ ଗିରି ଓ ରାଜ ରାଜେଶଙ୍କୁ ଦେଖିବାକୁ ମିଳିବ। ଅନସ୍ମିନ୍ସ ପ୍ରଡକ୍ସନ ବ୍ୟାନରରେ ଫିଲ୍ମ ନିର୍ମାଣ ହୋଇଥିବା ବେଳେ ପ୍ରଯୋଜକ ରହିଛନ୍ତି ପ୍ରୀତମ ସାହୁ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ। ଅନ୍ୟାନ୍ୟ ଭୂମିକାରେ ରହିଛନ୍ତି ବଲିଉଡ ଅଭିନେତ୍ରୀ ଇଶା ତଲୱାର, ସରୋଜ ପରିଡ଼ା, ହରିହର ମହାପାତ୍ର, ଶକ୍ତି ବରାଳ, ବିଦୁସ୍ମିତା ପୃଥ୍ୱୀରାଜ ନାୟକ, ପୁଷ୍ପା ପଣ୍ଡା, ଇଲୁ ବାନାର୍ଜୀ, ଅର୍ପଣ ମିଶ୍ର, ଶମ୍ଭୁ ହୋତା, ପପୁଙ୍କ ଭଳି ଅନେକ ଜଣାଶୁଣା ଅଭିନେତା ଓ ଅଭିନେତ୍ରୀ ଏଥିରେ ଅଭିନୟ କରିଛନ୍ତି।
ସବୁ ମୁଭି କରିବା ପୂର୍ବରୁ ସବୁ ମୁଭି ଗୋଟେ ଏକ୍ସପେରିମେଣ୍ଟ ହିଁ ଥାଏ। ସେ ଲଭ୍ ଷ୍ଟୋରି ବି କାହିଁକି ନା ହଉ, ସେଇଟା ଗୋଟେ ଏକ୍ସପେରିମେଣ୍ଟ ଥାଏ କି ସେଇଟା କିଭଳିଆ ଲଭ୍ ଷ୍ଟୋରି ହେଇଥିବ। ତ ଏଇ ଯେଉଁ ସିନେମା ଦୁର୍ଗା ହେଇଛି, ଏଇଟା ଗୋଟେ completely women centric cinema, and ଏଥିପାଇଁକା କହିବି ଟିକେ ହାଇ ବଜେଟ୍, କାହିଁକିନା ମୁଭିରେ ଯେତିକି ଆମର ସବୁ ଯେତିକି ଦରକାର ଅଛି, ଯେତିକି ସବୁ ସିନ୍ସ ଗୁଡ଼ାକରେ ଯାହା ଯାହା ଦରକାର ଥିଲା ଆମକୁ, ସବୁ ଆମେ ୟୁଜ୍ କରିଛୁ। ଏମିତି ନୁହଁ କି କିଛି ବାଜେ ଖର୍ଚ୍ଚ ହେଇଛି ଏ ସିନେମାରେ। ମୁଭିଟା ଦେଖିଲେ ଆପଣମାନେ ଜାଣିପାରିବେ। ଆଣ୍ଡ ୟେସ୍, ଅଫକୋର୍ସ କି ସବୁବେଳେ ଗୋଟେ ପରିବର୍ତ୍ତନ ସବୁଠି ମାନେ ଆକ୍ସେପ୍ଟେବଲ୍। ତ ଆମେ କାହିଁକି ଏକ୍ସପେକ୍ଟ କରିବାନି କି ମୁଭିଟା ଚାଲିବନି ବୋଲି, ଓମେନ୍ ସେଣ୍ଟ୍ରିକ୍ ସିନେମା ବୋଲି?
କେଉଁଠି ନା କେଉଁଠି ଏ ସୋସାଇଟିରେ ଫିମେଲ୍ ମାନେ ଅଧିକ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି ଏଜ୍ କମ୍ପେୟାର ଟୁ ମେଲ୍। ଏମିତି ନୁହଁ କି ମେଲ୍ ମାନେ ଫେସ୍ କରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ସମାଜକୁ ବାର୍ତ୍ତା ଦେବା ପାଇଁ ଏବେ ସିନେମା ଆସିବା ଆବଶ୍ୟକ। ତ ସେଥିପାଇଁ ଗୋଟେ ନାରୀ କେନ୍ଦ୍ରିକ ସିନେମା, ଯେଉଁଥିରେ ଗୋଟେ ନାରୀର ମହତ୍ତ୍ୱ କ'ଣ ସମାଜରେ, ଗୋଟେ ମା ତା ଛୁଆ ପାଇଁ କେତେ ସାକ୍ରିଫାଇସ୍ କରେ, ଗୋଟେ ମାଆର ମହତ୍ତ୍ୱ କ'ଣ, ତାକୁ ପୁରା ସମାଜ କେତେ ସପୋର୍ଟ କରିବା ଆବଶ୍ୟକ, କେମିତି ସମ୍ମାନ।